ଯଦି ଚୁଟି ଉପୁଡ଼ି ଆପଣଙ୍କ ମୁଣ୍ଡ ଚନ୍ଦା ହେଇଯାଉଥାଏ, ତେବେ ଆଜି ହିଁ କରନ୍ତୁ ମହା ଉପଚାର, ଯାହା ପୁରାଣ ବତେଇଛନ୍ତି। ଏବଂ ଆପଣ ଜାଣିଥିବେ, ପ୍ରସିଦ୍ଧ ଯେ କି ଅପୂର୍ବ ଭାବରେ ବୈଦ୍ୟରାଜ ଲକ୍ଷ୍ମଣ ମିଶ୍ରଙ୍କର ଅପୂର୍ବ ବହିରୁ, ପୁସ୍ତକରୁ ଏ ତୋଟୁକାଟି ଆପଣ ପାଇଁ ଆଣିଛି। ଆପଣ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ ଅଛି। ତେବେ ଲେମ୍ବୁ ଏବଂ ବରକୋଳି ପତ୍ର ସମଭାଗ ବାଟିକିନି ଯଦି ଆପଣ ଲଗାଉଛନ୍ତି ଚୁଟିରେ, ଆପଣଙ୍କ ଚନ୍ଦା ଯେଉଁ ଜାଗା ହେଇଥିବ ସେ ଜାଗାରୁ ଆପଣଙ୍କ ଚୁଟି ଉଠିବ, ଆଉ ସେ ଚୁଟି ଶକ୍ତ ହେବ, ସେ ଚୁଟି ମଧ୍ୟ ଲମ୍ବା ହେବ। ଦ୍ୱିତୀୟ, ଅଁଳାକୁ ଲେମ୍ବୁ ରସରେ ବାଟି ଆପଣ ଯଦି ମୁଣ୍ଡରେ ଘଷୁଛନ୍ତି, ତେବେ ବି ଚୁଟି ଲମ୍ବା ହେବ। ଆହୁରି ଗୋଟେ ତୃତୀୟ, ଅଁଳା ଏବଂ ଆମ୍ବର କୋଇଲି, ଆମ୍ବର।